ତୁମୁଡିବନ୍ଧ ବାଲିଗୁଡା ସଂଯୋଗ କରୁଥିବା 59 ଜାତୀୟ ରାଜପଥ ପାଲଟିଛି ଗାଈ ଗୁହାଳ। ସରକାର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି, କିନ୍ତୁ ତାହା କେବଳ ବୋଧହୁଏ ଖାତା କଲମରେ ରହିଯାଉଛି। ଗାଈ ଗୁହାଳ ପାଇଁ ସରକାର ଘର ଦେଉଛନ୍ତି, କିନ୍ତୁ ଯାଉଛି କୁଆଡ଼େ? ଆଜି ତୁମୁଡିବନ୍ଧ ବ୍ଲକରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତୁମୁଡିବନ୍ଧ ବାଲିଗୁଡା ସଂଯୋଗ କରୁଥିବା ଜାତୀୟ ରାଜପଥ ଗାଈ ଗୁହାଳ ପାଲଟିଛି, ଯାହାକି ସେହି ରାସ୍ତା ଦେଇ ଗାଡ଼ି ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। କେତେଜଣ ରାସ୍ତା କଡ଼ ଦେଇ ଯାଉଛନ୍ତି ତ ଦୁର୍ଘଟଣା ଆଗକୁ ଜଗି ବସିଛି। ତାହା ପାଇଁ ଦାୟୀ କିଏ ରହିବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି। ତୁମୁଡିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।